ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫାଇନାଲି ଚଳିତ ବର୍ଷର +2 ଆଡ଼ମିସନ୍ ପାଇଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇସାରିଛି। ତେବେ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହୋଇଛି ବା ଯେଉଁ କଲେଜରେ ଆପଣ ଆପ୍ଲାଏ କରିଥିଲେ ସେଠାରେ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ କିପରି ଜାଣିବେ ବା +2ର ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ଆପଣ କିପରି ଚେକ୍ କରିବେ ଜାଣିବାକୁ ଚାହୁଁଥିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ମୁଁ ଆପଣଙ୍କୁ ଲାଇଭ୍ ଚେକ୍ କରି ମଧ୍ୟ ଦେଖେଇଦେବି। ତେବେ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟିକୁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ, ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଏବଂ ଯାହାକି ଆଡ଼ମିସନ୍ ଓରିଏଣ୍ଟେଡ୍ ଭିଡ଼ିଓ ପାଇବା ପାଇଁ। ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କ ଫୋନ୍ର ଯେକୌଣସି ଏକ ବ୍ରାଉଜର ବା ଗୁଗଲକୁ ଏବଂ ସେଟା ସର୍ଚ୍ଚ କରିଦିଅନ୍ତୁ odiatechdunia.in। ତେବେ odiatechdunia.in ଲେଖି ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ପୁରା ଏଇଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। ତେବେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଯାହାକି ପ୍ରଥମ ପୋଷ୍ଟଟି ଆପଣଙ୍କ ସାମ୍ନାରେ ଆସିଯିବ, ଯାହାକି +2 ଆଡ଼ମିସନ୍ର ଫାଷ୍ଟ ମେରିଟ୍ ଲିଷ୍ଟ। ତେବେ ଏହାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆଉ ଏକ ଯାହାକି ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ମୁଁ ଏଥିରେ ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଇଛି କିପରି ନିଜର ଯାହାକି ଲିଷ୍ଟଟିକୁ ଚେକ୍ କରିବେ। ତ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ ପରେ ମୁଁ ତଳକୁ ଟିକେ ଲିଙ୍କ୍ ଆପଣମାନେ ମଧ୍ୟ ଦେଖିପାରୁଥିବେ, "To check merit list, click here", ଏବଂ ଏଠାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। ଆପଣମାନେ ପ୍ରଥମେ ଦେଖିପାରୁଥିବେ ଯାହାକି ଜେନେରାଲ, SC, ST ଏଇଭଳି ସବୁ କାଷ୍ଟ ଦେଇଛି। ଆପଣଙ୍କର ଯେଉଁ କାଷ୍ଟ, ଆପଣ ସେଇ କାଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଧରାଯାଉ ମୁଁ ଜେନେରାଲ ଚେକ୍ କରୁଛି। ତାପରେ ନେକ୍ସଟ ଯେଉଁ ଆପଣଙ୍କର ରହିଛି କଲେଜ ଟାଇପ୍, ତେବେ କଲେଜ ଟାଇପ୍ଟା ଆପଣ ଯାହାକି ଜେନେରାଲ ଯଦି କରନ୍ତୁ, ଯଦି ଆପଣଙ୍କ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ, ନଚେତ ଆପଣ ଭୋକେସନାଲ୍ କିମ୍ବା ସାଂସ୍କ୍ରିଟ ଥିଲେ ଭୋକେସନାଲ୍ ସାଂସ୍କ୍ରିଟ କରିଦିଅନ୍ତୁ। ଏହାପରେ ଯେଉଁ କଲେଜ ଆପଣ ପକାଇଛନ୍ତି ତାର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦିଅନ୍ତୁ। ଏହାପରେ ଯାହାକି ଦେଇଛି କଲେଜ, କେଉଁ କଲେଜରେ ପକାଇଥିଲେ, ତେବେ କଲେଜ ନେମ୍ଟିକୁ ସିଲେକ୍ଟ କରିଦେବେ। ତାପରେ ରହିଛି ଆପଣଙ୍କ ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ରେ ଆପଣ ପକାଇଥିଲେ, ସାଇନ୍ସ ନା ଆର୍ଟ୍ସ। ଷ୍ଟ୍ରିମ୍ ସିଲେକ୍ଟ କରିଦେବା ପରେ ତଳକୁ ଟିକେ ଦେଖିବେ, ଗୋଟେ ଶୋ ବଟନ୍ ଥିବ। ତେବେ ଶୋ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଲିଷ୍ଟ ଆସିଯିବ। ଆପଣ ନିଜର ନେମ୍ଟିକୁ ଚେକ୍ କରିଦେବେ, ଆପଣଙ୍କ ସିଲେକ୍ସନ୍ ହୋଇଛନ୍ତି କି ନାହିଁ। ଯଦି ନ ହୋଇଥିବେ, ତେବେ ନେକ୍ସଟ ସେକେଣ୍ଡ ଫେଜ୍ ଯେଉଁ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କ ନେମ୍ଟି ମେ ବି ଆସିପାରେ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବି ଦେଖନ୍ତୁ ଚେକ୍ ହୋଇପାରେ ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା 2 ଲକ୍ଷ ପିଲା, ସେଥିମଧ୍ୟରୁ 2 ଲକ୍ଷ 2.5 ଲକ୍ଷ ପିଲା ସମସ୍ତେ ଚେକ୍ କରୁଥିବେ। ୱେବସାଇଟ୍ ଡାଉନ୍ ଅଛି, ସେଥିପାଇଁ ଯାହାକି ସର୍ଭର ଠିକ୍ସେ ଚାଲୁନାହିଁ। କିଛି ସମୟ ଅପେକ୍ଷା କରନ୍ତୁ, କିଛି ସମୟ ପରେ ଆପଣ ଚେକ୍ କରିପାରିବେ। ଏତିକି ଇନଫର୍ମେସନ୍ ଥିଲା ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।